ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିଭିନ୍ନ ସାମଗ୍ରୀକୁ ଏକାଠି ପାଇବା ପାଇଁ ଆରମ୍ଭ ହୋଇଥିବା ୱେବସାଇଟ୍କୁ ଇତିମଧ୍ୟରେ ବର୍ଷେ ପୂରିଛି। ମାତ୍ର 60ଟି ବହି ଓ କେତେକ ପୁରୁଣା ପତ୍ରିକାକୁ ନେଇ ଆରମ୍ଭ ହୋଇଥିବା ଏହି ସାଇଟ୍ ଏବେ ତାର କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ଏହି ୱେବସାଇଟ୍ରେ ପ୍ରାୟ 5000ରୁ ଅଧିକ ବହି ଉପଲବ୍ଧ ହେଉଛି। ଏହିସବୁ ବହିକୁ ଯେ କେହି ମାଗଣାରେ ଡାଉନଲୋଡ୍ କରିପାରିବାର ବ୍ୟବସ୍ଥା ରହିଛି। ଏହାସହ ପ୍ରାୟ 100ଟି ଓଡ଼ିଆ ପତ୍ରପତ୍ରିକା ଓ ଖବରକାଗଜ ଏହି ଓଡ଼ିଆ ବିଭବ ୱେବସାଇଟ୍ରେ ରଖାଯାଇଛି। ଏସବୁ ପାଇବା ପାଇଁ ସ୍ୱତନ୍ତ୍ର ସୂଚୀ ମଧ୍ୟ ରହିଛି। ଫଳରେ ବ୍ୟବହାରକାରୀ ସହଜରେ ବହି, ପତ୍ରିକା ଓ ଖବରକାଗଜକୁ ଖୋଜି ପାଇପାରିବ। ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏହି ସାଇଟ୍ରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଖୋଜି ପାଇବା ଭଳି ବ୍ୟବସ୍ଥା ଏବଂ 10,000 ବିଶିଷ୍ଟ ଓଡ଼ିଆଙ୍କ ବିଷୟରେ ଜାଣିବା ପାଇଁ ଚଳିତ କୋଷ ଭଳି ନୂଆ ବିଭାଗ ଆରମ୍ଭ କରାଯାଇଛି। ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ବହୁ ବିଶିଷ୍ଟ ଗବେଷକ, ସାହିତ୍ୟିକ ଉପସ୍ଥିତ ରହି ପରପିଢ଼ି ଏବଂ ଗବେଷକଙ୍କ ପାଇଁ ବାସ୍ତବରେ ଏହି ୱେବସାଇଟ୍ ରତ୍ନଭଣ୍ଡାର ବୋଲି ମତ ଦେଇଛନ୍ତି। ଆଗକୁ ଏଥିରେ ଅନେକ ନୂଆ ନୂଆ ବିଭାଗ ଯୋଡ଼ିବାର ଯୋଜନା ରଖିଛନ୍ତି ୱେବସାଇଟ୍ର ପ୍ରସ୍ତୁତକାରୀ ସଂସ୍ଥା ସୃଜନିକା। ଏହି କ୍ରମରେ ବହୁ ବିରଳ ପାଣ୍ଡୁଲିପି ମଧ୍ୟ ଉଦ୍ଧାର ହୋଇ ଓଡ଼ିଆ ବିଭବ ୱେବସାଇଟ୍ ସ୍ଥାନ ପାଇବ ବୋଲି କହିଛନ୍ତି ସୃଜନିକାର ମୁଖ୍ୟ ନିଖିଳ ମୋହନ ପଟ୍ଟନାୟକ।
ବିରଳ ପାଣ୍ଡୁଲିପି ଅନେକ ହାତକୁ ଆସୁଛି, ତାର ପାଠୋଦ୍ଧାର କରି ଉଭୟ ମୁଦ୍ରିତ ଏବଂ ଡିଜିଟାଲ ଅବସ୍ଥାକୁ ଆଣିବୁ। ନୂଆ ନୂଆ ବହି ତ ଅସରନ୍ତି, ବହି ଯୋଡ଼ି ଚାଲିବୁ। ସ୍ୱାଧୀନତା ପରର ପତ୍ରିକା ପ୍ରାୟ ଆମେ ଦେଇନାହୁଁ, ଖୁବ୍ କମ୍ ଦିଆହେଇଛି। ବର୍ତ୍ତମାନ ତା ଉପରେ ଅଧିକ ଜୋର ଦେବୁ।
ଏ ୱେବସାଇଟ୍ଟା ଆମେ ଯେଉଁ କରିଛୁ, ଏଥିରେ ଆମେ ବର୍ତ୍ତମାନ କେବଳ ବହି ଆଉ ପତ୍ରପତ୍ରିକା ଉପରେ ଜୋର ଦେଇଛୁ। ୟା ପରେ ଆମେ ରଖିବୁ ତା ଦେହରେ ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ରୋଷେଇ, ପର୍ବପର୍ବାଣୀ, ଓଡ଼ିଶାର ଯାହା ସବୁ ଜିନିଷ ତାକୁ ଆମେ ଧୀରେ ଧୀରେ ରଖିବୁ ତା ଦେହରେ।